ହ୍ୟାଲୋ ଫ୍ରେଣ୍ଡସ୍, ପୁରା ପରିବାର ପାଇଁ ଗୋଟେ କଞ୍ଚା ଆଳୁରେ ହିଁ ଆସନ୍ତୁ ବନେଇବା ଏଇ ରେସିପି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଳୁକୁ ଧୋଇ ଏଭଳି ଲମ୍ବା କରି କାଟି ନେଇଛି, ପତଳା ପତଳା କରି। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ତାପରେ ଟିକେ ହଳଦୀ ଦେଇଦେବା। ଏଠି ସବଜି ମସଲା ପାଉଡ଼ର ମୁଁ ଟିକେ ଦେଇଛି ଅଧା ଚାମଚ ଯେମିତି। ତାପରେ ଏଠି କସ୍ତୁରୀ ମେଥି ଟିକେ କ୍ରସ୍ କରି ଦେଇଦେଇଛି। ଯଦି ଆପଣ ଧନିଆ ପତ୍ର ଥିବ ବି ଆଡ଼୍ କରିପାରିବେ। ଏବେ କଞ୍ଚା ଲଙ୍କାକୁ ଫ୍ରେଣ୍ଡସ୍ ଦୁଇଟି ଯାକ ଆମେ ମଝିରେ ଏମିତି ଫାଳିଦେବା, ତାପରେ ତାକୁ ଟିକ୍ ଟିକ୍ କରି ଦେଇଦେବା। ତ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା ଏଇ ସୁନ୍ଦର କୁର୍କୁରି ରେସିପି। ଏଇଭଳି ଆମର ମିର୍ଚା ଯେଉଁ କଞ୍ଚା ଲଙ୍କା ଆମେ କାଟିକି ଦେଇଦେଲେ। ଏଇଠି ବେସନ ମୁଁ 2 ଚାମଚ ନେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଯଦି ଆପଣ କର୍ଣ୍ଣଫ୍ଲୋର୍ ନ ଦିଅନ୍ତି ହେଲେ ଫ୍ରେଣ୍ଡସ୍, ଆପଣ ଚାଉଳ ପାଉଡ଼ର ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବି କରିହେବ। ଆପଣ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିଦେଇ ଚାଉଳ ଟିକେ ମିଶାଇ ଦେବେ ପାଉଡ଼ର, ତ ଆହୁରି ବଢ଼ିଆ ହେବ। ତ ଏବେ ଚାଟ୍ ମସଲା ଟିକେ ଦେଇଦେବା। ତାପରେ ତାକୁ ଅଳ୍ପ ପାଣି ଦେଇ ଆମେ ଏମିତି ଛିଣ୍ଟି ଛିଣ୍ଟି ଗୋଳେଇବା। ଗୋଳେଇ ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ପାଣି ତ ଏକାଥରେ ଢାଳି ଦେବେନି, ଏମିତି ଅଳ୍ପ ପାଣି ଛିଣ୍ଟି ଛିଣ୍ଟି ଦେବେ। ତାକୁ ଭଲରେ ମିକ୍ସ କରି ଗୋଳେଇ ଦେବେ, ଯେମିତି ଏମିତି ଶୁଖା ଶୁଖା ଟାଇପ୍ରେ ରହିବ। ବାସ୍, ହେଇଗଲା ଫ୍ରେଣ୍ଡସ୍। ତାକୁ ଚାରିପଟ ଆମର ଯେଉଁ ମସଲା ଆଉ ପାଉଡ଼ର ଗୁଡ଼ିକ ଲାଗିଛି, ତାକୁ ଭଲ ଭାବରେ ଥାଳି ଚାରିପଟୁ ପୋଛି କରି ସେଥିରେ ଆମେ ଲଟପଟ କରିନେବା। ଆଉ ତାକୁ ଏପରି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେଇଦେବା, ଯେମିତିକି ଆମର ଲୁଣ ଆଉ ମସଲା ଭଲରେ ଆଳୁ ଭିତରେ ଭେଦିଯିବ। ତ ଫ୍ରେଣ୍ଡସ୍, ଥରେ ମୋ ପ୍ରୋସେସ୍ରେ କରି ଖାଇ ଦେଖିବେ, ଏତେ ସୁନ୍ଦର ଲାଗିବ, ଟେଷ୍ଟି ଯେ ଆପଣ କେବେ ବି ଭୁଲିବେନି। ଏମିତି ଇନଷ୍ଟାଣ୍ଟ କେହି ଗେଷ୍ଟ ଆସିଗଲେ ବା ଆପଣ ଖାଇବାକୁ ବାଢ଼ି କରି ବି ଏ ରେସିପି କରି ଆପଣ ଆରାମସେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏବେ କଢ଼େଇରେ ତେଲ ଗରମ କରି ପୁରା ଫୁଲ୍ ଆଞ୍ଚରେ ଏବେ ଦେଖନ୍ତୁ ପୁରା ଗରମ ହେଇଯାଇଛି। ମୁଁ ଗୋଟି ଗୋଟି ଲମ୍ବା ଲମ୍ବା କରି ଏଭଳି ପକେଇଛି, ପକୁଡ଼ି ଭଳିଆ ପକେଇବେନି। ତ ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଲମ୍ବା ଲଛାଦାର ଆଳୁ କୁରକୁରି ରେସିପି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏମିତି ଡାଲି ଅଲଗା ଭଜା ଭଜି ବା ଯଦି ପନିପରିବା ନଥାଏ ହେଲେ ବି ଆରାମସେ ଆପଣ ଏଇଭଳି ଭାତ ସାଙ୍ଗରେ ବି ତାକୁ ଖାଇପାରିବେ, ଆଉ ଇଭିନିଂ ସ୍ନାକ୍ସରେ ବି ଚା ସାଙ୍ଗରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗୋଟେ ପସରା ଏମିତି ଏପଟ ସେପଟ କରି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭଲରେ ଫ୍ରାଏ କରିନେବା। ଯେମିତି ପୁରା ଲାଲ ହେଇଯିବ, ଆମର କୁରକୁରି ବି ଅଂଶ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲାଲ ହେଇଗଲାଣି। ମୁଁ ଆଉ ଟିକେ ନାକୁ କରିବାକୁ ଦେଇଦେବା। ତ ଏମିତି ବହୁତ ରେସିପି ମୋର, ଆମର ହେଲ୍ଦି ରେସିପି ବହୁତ ଅଛି ଫ୍ରେଣ୍ଡସ୍। ଆପଣ ଏମିତି ବାହାର କିଣା ଅପେକ୍ଷା ଏମିତି ଘରେ ବନେଇ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଭଳି ଆମର ଏଇଟା ହେଇ ଆସିଲାଣି। ଏବେ ଆଉ ଟିକେ ଆମେ ଏପଟ ସେପଟ କରି ତାକୁ ଭଲ ଭାବରେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଏବେ ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ହେଇଗଲା। ଏମିତି ବହୁତ ରେସିପି ଅଛି ମୋ ଚ୍ୟାନେଲରେ, ଆପଣମାନେ ଆରାମସେ ଯାଇ ଇଜିଲି ଦେଖିପାରିବେ ଆଉ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ବାରି ଆମର ହେଇଗଲା। ଆଉ ଟିକେ ନାକୁ ଥିଲା ଯେଉଁଟା ଅବଶିଷ୍ଟାଂଶ, ମୁଁ ସେଇଭଳିଆ ପକାଇଦେବି। ଆପଣ ଏମିତି ଗୋଟେ ଗୋଟେ କରି ମାନେ ଲମ୍ବା ଲମ୍ବାରେ ପକାଇବେ ତ ବେଶୀ ଭଲ ଦେଖାଯିବ। ଏହିପରି ତାକୁ ବି ଆମେ ଏମିତି ଫୁଲ୍ ଆଞ୍ଚରେ ତାକୁ କରି ସାଙ୍ଗେ ସାଙ୍ଗେ ଗରମା ଗରମ ସିଆଡ଼େ ଭାତ ବାଢ଼ି ଦେଇଥିବେ, ଇଆଡ଼େ ଫ୍ରେଣ୍ଡସ୍ ଏଇଟା ଛାଣିବାକୁ ଷ୍ଟାର୍ଟ କଲେ ବି ଆରାମସେ 2-3 ମିନିଟ୍ରେ ଆପଣ କରି ରେଡ଼ି କରିନେବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଏମିତି ଏ ଚ୍ୟାନେଲରେ ବହୁତ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମଝିରେ ମଝିରେ ବ୍ଲଗ୍ ଚ୍ୟାନେଲରେ ସବୁ ବ୍ଲଗ୍ ଆସୁଛି ଆମର ଭିଲେଜ୍ ଫୁଡ଼ର, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଚଟାପଟ କୁରକୁରି ତାର ମସଲା ଆଳୁ ଚିପ୍ସ କୁହନ୍ତୁ ବା ଆପଣ ଯାହା ବି କୁହନ୍ତୁ, କିନ୍ତୁ ଆମର delicious recipe ready. Thank you for watching, friends. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।